ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧୋଇକି ଆସିଛି। ବାହାରେ ପ୍ରବଳ ବର୍ଷା। ଏ ବର୍ଷାରେ ଆଜି ମୁଣ୍ଡ ବି ୱାଶ୍ କରିଛି, କାହିଁକିନା ମୁଣ୍ଡଟା ବହୁତ ଜୋରରେ ମାନେ କାହିଁକି ମାନେ କିଛି ବି ମାନେ ମଇଳା ନଥିଲା, କିନ୍ତୁ ମୁଣ୍ଡ ପ୍ରବଳ ଜୋରରେ କୁଣ୍ଡେଇ ହେଉଥିଲା। ତେଣୁ ମୁଁ ଆଜି ଯେତେ ବି ବର୍ଷା ହଉ କି ଯାହା ହଉ, ରାତି 3ଟାରୁ ପୁରା ବର୍ଷା କାଚୁଛି ଯେ କାଚୁଛି। ସେଇ ବର୍ଷା ଭିତରେ ମୁଁ ମୁଣ୍ଡ ସଫା କରିକି ଗାଧୋଇକି ଅଲରେଡ଼ି ପଳେଇ ଆସିଲିଣି। ଆଉ ବାହାରେ ପ୍ରବଳ ବର୍ଷା, ସେଇ ବର୍ଷାରେ ମୁଣ୍ଡ ସଫା କରିକି ମାନେ ଗାଧୋଇକି ମାନେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ତେଣୁ ମୁଁ ଏଠି ଷ୍ଟଲ୍ ଘୋଡ଼େଇକି ବର୍ତ୍ତମାନ ବସିଛି। ଆଉ ଏବେ ଟିକେ କ'ଣ ଜଳଖିଆ ଖାଇବି ତ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ଟି ନିଶ୍ଚୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା, ଏତେ ଜୋରେ ରାତି 3ଟାରୁ ଏତେ ଜୋରେ ବର୍ଷା ହେଉଛି। ଆଉ ବର୍ଷାର ଟିକେ ଏନ୍ଜୟ କରିଦେଇକି ତାପରେ ଟିଫିନ୍ କରିବା, ତାପରେ ରୋଷେଇ କରିବା। ଏମିତି ରହିବ ଆଜି ଦିନଯାକର କାମ। ଆଉ ରୋଷେଇରେ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ପୁରା ବର୍ଷା ପାଗକୁ ସ୍ପାଇସି ମାଛର ଗୋଟେ ଖଟା ଆମ୍ବୁଲ ଦିଆ ଝୋଳ ଆଳୁ ପକେଇକି କରିବି। ଆପଣମାନଙ୍କ ସହିତ ସେଇ ରେସିପିଟି ସେୟାର କରିବି। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗ ବର୍ଷାକୁ ଟିକେ ଏନ୍ଜୟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ଭୟାନକ ବର୍ଷା। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। ଆମେ ବର୍ତ୍ତମାନ ସକାଳୁ ଏ ବର୍ଷାକୁ ହିଁ ଏନ୍ଜୟ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆଉ ଆପଣଙ୍କ ଏରିଆ ପଟେ ଏମିତି ବର୍ଷା ହେଉଛି ନା କ'ଣ, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ରାତି 3ଟାରୁ ପୁରା କାଚୁଛି ବର୍ଷା, ସକାଳ 9ଟା ହେଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା, ପାଣି ବୋଧେ ମାଡ଼ି ଆସିବ। ଆମେ ପୁରା ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ଗଛପତ୍ର ଦେଖନ୍ତୁ କେତେ ଜୋରେ ପୁରା ଦୋହଲୁଛି, ପୁରା ଯେମିତି ମାଡ଼ି ଆସିବ, ବନ୍ୟା ବାତ୍ୟା ମାଡ଼ି ଆସିଲା ଭଳିଆ ପୁରା ପାଗ ଏମିତି ହେଇଛି, ପୁରା ଖରାପ ପାଗ। ଆଉ ଦେଖନ୍ତୁ କେତେ ଜୋରେ ପୁରା ପାଣି ପଡ଼ୁଛି। ସେଇ ବର୍ଷାକୁ ଆମେମାନେ ସମସ୍ତେ, ଆମ whole family full to enjoy କରୁଛୁ। କବାଟ ଖୋଲିକି ଏଇଠି ବର୍ତ୍ତମାନ ବର୍ଷାର ଫୁଲ୍ ଟୁ ଏନ୍ଜୟ ଚାଲିଛି। ଦେଖନ୍ତୁ କେତେ ଜୋରେ ଗଛ ବି ଦୋହଲୁଛି, ବର୍ଷା ବି ପଡ଼ୁଛି, ଛାତର ପାଣି। ଫ୍ରେଣ୍ଡସ୍, ଏଇଠି ବର୍ଷାର ତ ଏନ୍ଜୟ ଫୁଲ୍ ଟୁ କରିଦେଲେ। ଆଉ ଏଇଠି ଆମ ପୁଅର ବର୍ତ୍ତମାନ ଏନ୍ଜୟ ଚାଲିଛି। କାନରେ ଇୟର କଟ୍ ଦେଇ ତାର ଟ୍ୟୁସନ୍ ପତ୍ର ସରିଯାଇଛି, ପଢ଼ାଇ ଲିଖାଇ ସରିଯାଇଛି। ବର୍ତ୍ତମାନ ଆଜି ସ୍କୁଲ ଅଫ୍, କାହିଁକିନା ତା ସ୍କୁଲରେ ଆଜି 10th class ପିଲାଙ୍କୁ ଯିଏ ସବୁ ଭଲ ମାର୍କିଂ ରଖିଛନ୍ତି, ତାଙ୍କୁ ପ୍ରାଇଜ୍ ଦେବେ ତାଙ୍କ ସ୍କୁଲ ତରଫରୁ। ତେଣୁ ଏମାନେ ଛୋଟ ପିଲା, ଇଏ ପଢ଼ାଇ ଲିଖାଇ ୟାର ବନ୍ଦ। ତେଣୁ ତାର ଚଲେଇଛି ଗେମିଂ ଖେଳ। ଇୟର କଟ୍ ଦେଇ ମୋବାଇଲ ଧରି ସେ ତାର ଫୁଲ୍ ଟୁ ମୋବାଇଲରେ ପୁରା ମସ୍ତି ଅଛି, ପୁରା ମଜିକି ଅଛି। ତେଣୁ ଏପଟେ ଭିଡ଼ିଓ ହେଉଛି ନା ନାହିଁ ବି ସେ ଜାଣିପାରୁନି। ତା ଦେଖନ୍ତୁ, ସେ କେତେ ମୋବାଇଲରେ ପୁରା ଆକ୍ୱେଣ୍ଟେଡ଼ ହେଇକି ଅଛି, ଜାଣିପାରୁନି ଜମା ବି। ଆଉ ହଉ, ଚାଲନ୍ତୁ, ମୁଁ ଏବେ ଟିକେ କ'ଣ ଟିଫିନ୍ କରି ତାପରେ ରୋଷେଇ ଘରକୁ ଆଗମନ କରିବା। ଆଉ ବର୍ଷା ପାଗକୁ ଆଜି ଗୋଟେ ଖଟାର ସ୍ପାଇସି ରେସିପି ଗୋଟେ ଆଜି କରିବା, ମାଛର ଫୁଲ୍ ଟୁ ଏନ୍ଜୟ କରିବା। ଆଉ ଫ୍ରେଣ୍ଡସ୍, ଏବେ ବି ମଧ୍ୟ ଜାରି ରହିଛି ବର୍ଷା। ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଆମେ ବର୍ତ୍ତମାନ ବର୍ଷା ସେ ତାର ଜାରି ରହୁ, ବର୍ଷା ଦିନ ବର୍ଷା ସେ ତା ଡ୍ୟୁଟି କରିବ, ଆମେ ଆମ ଡ୍ୟୁଟି କରିବା। ଏଇଠି ବର୍ତ୍ତମାନ ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ରୋଷେଇ ହେଲେ ଖାଇବା ନା, ତେଣୁ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ସୋରିଷ ଆମ୍ବୁଲ ଦେଇକି ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ମାଛର ରେସିପି ସେୟାର କରିବି। ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟିକି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ଏଠି ଆଳୁ, ସିଝା ଆଳୁ। ଆଗରୁ ଆପଣମାନଙ୍କ ସହିତ ସୋରିଷ ମସଲାର ମାନେ ରେସିପି ସେୟାର କରିଛି, କିନ୍ତୁ ମୁଁ ଆଳୁ ଆଡ଼୍ କରିନଥିଲି। ଏଥର ଆଳୁ ଆଡ଼୍ କରିକି କେମିତି କ'ଣ କରୁଛି, ପୁରା ମାନେ ସିମ୍ପଲ୍ ୱେରେ କରିବି, ହେଲେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ବଡ଼ ଆଳୁ ବଏଲ୍ କରିକି ନେଇଯାଇଛି। ଏଠି ଦେଖନ୍ତୁ, ସୋରିଷ ମସଲା ବାଟିକି ରଖିଦେଇଛି। ଏଇ ସୋରିଷ ମସଲାରେ ମୁଁ ବହୁତ ସାରା ରସୁଣ ଆଉ ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଏତିକି ମୁଁ ଆଡ଼୍ କରିକି ଏଇ ମସଲାଟା ପ୍ରିପେୟାର କରିଛି। ଆଉ ଏଇଠି ମୁଁ ବହୁତ କମ୍ ମାଛ ନେଇଛି, ମାଛ 4 ପିସ୍। ଲାଞ୍ଜ ମୁଣ୍ଡ ଆମ ଘରେ କେହି ଖାଇବେନି, ଆଉ ଖଟା ପଡ଼ିଲେ ପୁଅ ଖାଇବନି। ତେଣୁ ଆମ ଦୁଇ ଜଣ ପାଇଁ ମୁଁ 4 ପିସ୍ ମୁଣ୍ଡ, ଲାଞ୍ଜ ଆଉ 2 ପିସ୍ ମାଛ ନେଇକି ମୁଁ ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆଗ ଏଇଠି କଡ଼େଇ ବସେଇଦେଲି, ତାପରେ ଆମେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ତେଲ ଭଲ ଭାବରେ ଆମର ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଉଛି ଆଉ ବହୁତ ସାରା ସୋରିଷ ଆଡ଼୍ କରିଦେଉଛି। ସୋରିଷ ଆମର ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସୋରିଷ ଆଡ଼୍ କରିବା। ସୋରିଷ ମସଲାକୁ ଭଲ ଭାବରେ କଷିବା। ତାକୁ ସେମିତି ଭଲ ଭାବରେ କଷିବା। ସୋରିଷ ମସଲା ଭଲ ଭାବରେ କଷିହେଲେ ଆମେ ଶୁଖା ମସଲା, ଶୁଖା ମସଲା ମୁଁ ଓନ୍ଲି ଖାଲି ହଳଦୀ ଆଉ ଲଙ୍କା ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ସୋରିଷ ମସଲା ଆମର ଭଲ ଭାବରେ ହେଇଗଲାଣି। ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପୁଣି କଷିବା। ସେ ଟିକେ କଷି ହେଇଗଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଆମେ ଏଇ ମସଲାରେ ଭଲ ଭାବରେ ଆଳୁକୁ କଷିବା। ସେ ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତାକୁ ପାଣି ଭଲ ଆଡ଼୍ କରିଦେଇକି ସବୁଆଡ଼େ ଆମେ ବର୍ତ୍ତମାନ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ବର୍ତ୍ତମାନ ଏଠି ଲୁଣ ଆଡ଼୍ କରିଦେବି। ଟେଷ୍ଟ ଅନୁସାରେ ଯେତିକି ଆମର ଲୁଣ ଆବଶ୍ୟକ, ମୁଁ ଏଠି ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ପାଣି ପୁରା ଟକର ମକର ହେଇକି ଫୁଟିଗଲାଣି। ଏଇଠି ଦେଖନ୍ତୁ, ଗୋଟେ ମୁଁ ଆମ୍ବୁଲ ପକେଇଦେଲି। ଏଇଠି ମୁଣ୍ଡ, ଲାଞ୍ଜ ଆମ ଘରେ କେହି ଖାଇବେନି, ମୋ ବ୍ୟତୀତ। ହଜବେଣ୍ଡ ବି ଖାଇବେ, ପିଲାମାନେ କିନ୍ତୁ କେହି ଖାଇବେନି। ଆମ ପାଇଁ ଏଇଆ ହେଇଛି, ଆଉ ପିଲାମାନେ ମାଛ ଭଜା ହିଁ ଖାଇବେ। ଆଉ ତେଣୁ ତାଙ୍କମାନଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ମୁଁ ଏଇ ଝୋଳ ହିଁ ବନାଉଛି, ସୋରିଷ ମସଲା ଆଳୁ ଦିଆ ଝୋଳ, ସିମ୍ପଲ୍ ୱେରେ। ଆଉ ଏଇଟା ଆପଣମାନେ ତ ଦେଖୁଛନ୍ତି କେମିତି ବର୍ଷା ବି ସେମିତି ଜାରି ରହିଛି। ବର୍ଷାପାଗକୁ ଏଇ ଗରମ ଗରମ ଝୋଳ ପାଣି, ଆମ୍ବୁଲ ପକା ସୋରିଷ ମସଲା, ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଆଉ ଏଇ ଝୋଳଟା ଗରମ ଭାତକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନେ ଏ ରେସିପି ତ ସିମ୍ପଲ୍ ୱେରେ ଆପଣମାନଙ୍କୁ ଦେଖେଇଲି। ଆଉ ମାଛର ରେସିପି ବହୁତ ସାରା ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ମାଛର ବହୁତ ଭେରାଇଟି ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଆଉ ଯେଉଁମାନେ ସମସ୍ତେ ତ ପ୍ରାୟ ଏମିତି କରିକି ଖାଉଥିବେ, ଆଉ ଯେଉଁମାନେ ଜାଣି ବି ନଥିବେ, ସେମାନଙ୍କୁ ମାନେ ଜାଣିବା ପାଇଁ ଏଇଟା ସହଜ ଉପାୟ। ତେଣୁ ମୋ ଚ୍ୟାନେଲ୍ ଆପଣମାନେ ନିଶ୍ଚିତ ଯେଉଁମାନେ ଭିଜିଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ମାଛର ବହୁତ ସାରା ରେସିପି। ମାଛ କ'ଣ, ସବୁ ପ୍ରାୟ ଅଧିକାଂଶ ଜିନିଷର ବହୁତ ସାରା ବିଭିନ୍ନ ଭେରାଇଟିର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଫ୍ରେଣ୍ଡସ୍, ଏଇଠି ମାଛ ତରକାରୀ, ମାଛ ଝୋଳ, ଆମ୍ବୁଲ ଦିଆ ମାଛ ତରକାରୀ ଧରିକି ଏଇଠି ବର୍ତ୍ତମାନ ପଳେଇ ଆସିଲୁ। ଆମ୍ବୁଲଟା ମୁଁ କାହାକୁ ଦେଇନି, ଆମ୍ବୁଲଟା ହିଁ ମୋ ପାଇଁ ରଖିଛି। ଆମେ ବର୍ତ୍ତମାନ ମା ପୁଅ, ପୁଅ ତ ଆଜି ଯିବନି, ଆମେ ମା ପୁଅ ଖାଇବାର ଏନ୍ଜୟ କରୁଛୁ। ଆଜିର ମେନୁ ଆପଣଙ୍କ ପାଖରୁ ପୋଟଳ ଆଳୁ ଭଜା ଆଉ ଗୋଟେ ଆଳୁଟେ ମୁଁ ପୋଡ଼ିଛି, ମୋତେ ଆଳୁଟା ଭଲ ଲାଗେ। ଆଉ ପୁଅ ଆଳୁ ପୋଡ଼ା ଖାଇବନି, ତା ପାଇଁ ଆଳୁ ଭର୍ତ୍ତା କରିଛି। ଆଉ ଏଠି ବଡ଼ି, ପିଆଜ, ଏମିତି ଆମ ମା ପୁଅଙ୍କର ପାଗ। ଆଉ କାକୁଡ଼ି, ଲଙ୍କା ଟିକେ। ଆଉ ଭୋକ ପ୍ରବଳ ଏଠି, ପ୍ରବଳ ଭୋକ ଭିତରେ ଚାଲିଛି ଖାଇବାଟା। ଜଲ୍ଦି ଜଲ୍ଦି ହେବା ଦରକାର। ଖଟା ଟିକେ ଆଣିଥିଲେ ଭଲ ହେଇଥାନ୍ତା। ଲଙ୍କାଟା ଭଲରେ ଚକୁଟି ଦେବା। ଆଉ ବର୍ଷାଟା ଟିକେ ଏବେ ଛାଡ଼ିଛି, ସକାଳୁ ମାନେ ପ୍ରବଳ ବର୍ଷା ହେଲା। ଆଉ ମୋତେ ଏମିତି ଟାଣିଆ ଟାଣିଆ ଆଳୁ ଟିକେ ପୋଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ। ଏ ଆମ୍ବୁଲ ଝୋଳ ମାଛ କେମିତି ଲାଗୁଛି?
ଭଲ ହେଇଛି।
ଖାଇବନି ନାହିଁ କହୁଥିଲା। ଫ୍ରେଣ୍ଡସ୍, ଆଜି ଝୋଳ ପାଣି ବହୁତ ବଢ଼ିଆ ହେଇଛି। ଖାସ କରି ମାଛର ଆମ୍ବୁଲ ମୁଁ ଯେତେବେଳେ ମାନେ ଆମ୍ବୁଲ ପକାଏ, ଏମିତି ପକାଏ। ମୋତେ ଏଇ ଆମ୍ବୁଲରେ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ତ ଫ୍ରେଣ୍ଡସ୍ ଖାଇବା ଏନ୍ଜୟ କରୁଛୁ, ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମତାମତ ଦିଅନ୍ତୁ ନା କ'ଣ କହୁଛନ୍ତି? ଆଉ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ଆଉ ମୋ ଫ୍ୟାମିଲିକୁ ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଥାନ୍ତୁ। ଆଉ ମୋ ଆଜିର ବ୍ଲଗ୍ ଟିକେ ଏଇ ଖାଇବା ଚାଲୁ ଭିତରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, Jay Jagannath. Thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।